ସେଣ୍ଟେନ୍ସ, ବାକ୍ୟ। ଇଂରାଜୀରେ ଜାଣିବା ସେଣ୍ଟେନ୍ସ କାହାକୁ କୁହାଯାଏ। ଏକାଧିକ ଶବ୍ଦ ବା ପଦର ସମଷ୍ଟିରେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲେ ତାକୁ ବାକ୍ୟ କୁହାଯାଏ। A combination of words which make a complete sense is called a sentence. ଆମେ ତାକୁ ଏଭଳି ମଧ୍ୟ କହିପାରିବା, a sentence is a group of words so arranged as to make complete sense. ଆମେ ତାକୁ ଏମିତି ମଧ୍ୟ କହିପାରିବା, a group of words which means a complete sense that we called a sentence. Kind of sentence, ବାକ୍ୟର ପ୍ରକାର ଭେଦ। ବାକ୍ୟ ତିନି ପ୍ରକାର: ସିମ୍ପଲ ସେଣ୍ଟେନ୍ସ, ସରଳ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। କାଇଣ୍ଡସ୍ ଅଫ୍ ସିମ୍ପଲ ସେଣ୍ଟେନ୍ସ, ସରଳ ବାକ୍ୟର ପ୍ରକାର ଭେଦ ସମ୍ପର୍କରେ ଜାଣିବା। ଡିକ୍ଲାରେଟିଭ ଅର୍ ଷ୍ଟେଟମେଣ୍ଟସ୍, ସାଧାରଣ ଉକ୍ତିବାଚକ ବାକ୍ୟ। ଇଣ୍ଟରଗେଟିଭ ଅର୍ କ୍ୱେଶ୍ଚିଆନ୍ସ, ପ୍ରଶ୍ନବାଚକ ବାକ୍ୟ। ଇମ୍ପାରେଟିଭ, ଆଦେଶ ଅଥବା ଉପଦେଶ ସୂଚକ ବାକ୍ୟ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ। ଡିକ୍ଲାରେଟିଭ ସେଣ୍ଟେନ୍ସ ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ, I am a student, you are a girl, today is Sunday, ଏହିଭଳି ବାକ୍ୟ ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ। How old are you, what are you, what is your father's name, ଏହିଭଳି ପ୍ରଶ୍ନସୂଚକ ବାକ୍ୟକୁ ଆମେ ଇଂରାଜୀରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିଥାଉ। ଇମ୍ପାରେଟିଭ ସେଣ୍ଟେନ୍ସ, ଆଦେଶ ବା ଉପଦେଶାତ୍ମକ ବାକ୍ୟ। Example, tell me about your village, don't touch it, please lend me your pen. Exclamatory sentence, ବିସ୍ମୟ ସୂଚକ ବାକ୍ୟ। କେତୋଟି ବିସ୍ମୟ ସୂଚକ ବାକ୍ୟର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ, what a brave girl she is, how beautifully she sings, what a fool you are.